ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି।
କାହିଁକି ଜାଣିଛନ୍ତି? ଆଜିର ଭିଡ଼ିଓରେ ଆପଣମାନଙ୍କର ଆଲୋଚନା କରାଯିବ ଜୁନ୍ ମାସ 2026 ଆପଣଙ୍କ ପାଇଁ କିପରି କଟିବ, ଯାହାକି ଆପଣଙ୍କ ଜୀବନରେ 7ଟି ବଡ଼ ଘଟଣା ଅଚାନକ ଘଟିବା ପାଇଁ ଯାଉଛି। ଆପଣଙ୍କର ଧନର ଆଗମନ ଆପଣଙ୍କ ଦ୍ୱାର ପାଖରେ ପହଞ୍ଚିବା ପାଇଁ ଯାଉଛି। ଆପଣଙ୍କ ଜୀବନ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ସବୁ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଯାଉଛି। କିନ୍ତୁ ସାବଧାନ, ସମସ୍ତେ ଆପଣଙ୍କୁ ନିଜର ଲାଗିପାରନ୍ତି, କିନ୍ତୁ ନିଜର ଲାଗୁଥିବା ଲୋକ କେବେ ବି ନିଜର ହୋଇନଥାଏ। ତେଣୁ ସାବଧାନ ରହିବା ନିହାତି ଆବଶ୍ୟକ। ତ ଗ୍ରହମାନଙ୍କ ବିଶ୍ଳେଷଣରେ ଆପଣଙ୍କୁ ଜଣାଯିବ, ଯାହାକି 5ଟି ଗ୍ରହ ଆପଣଙ୍କର ଏଇ ଜୁନ୍ ମାସରେ ବଡ଼ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତେଣୁ ଆପଣଙ୍କ ଜୀବନରେ ବହୁତ ଅଦ୍ଭୁତ ଘଟଣା ଘଟିବା ପାଇଁ ଯାଉଛି। ତେଣୁ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ବିଷୟରେ, ପ୍ରେମ ଜୀବନ ବିଷୟରେ, ବୈବାହିକ ଜୀବନ ବିଷୟରେ, ଭାଗ୍ୟ, କ୍ୟାରିୟର ସବୁ ବିଷୟରେ ଆଲୋଚନା କରାଯିବ ଏବଂ ସାବଧାନ ମଧ୍ୟ କ'ଣ ରଖିବାର ଅଛି ସେସବୁ କୁହାଯିବ। ଶେଷରେ ପ୍ରତିକାର ମଧ୍ୟ କୁହାଯିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓକୁ ଅଣଦେଖା ଯଦି କରିବେ, ଭିଡ଼ିଓକୁ ଅଧାରୁ ଛାଡ଼ିଦେବେ, ତେବେ ନିଶ୍ଚିତ ଆପଣ ବଡ଼ ଗ୍ରହଙ୍କର ବଡ଼ ପ୍ରଭାବରୁ ଆପଣ ବଞ୍ଚିପାରିବେ ନାହିଁ। ତେଣୁ କ'ଣ ସାବଧାନ ରହିବାର ଅଛି, କେଉଁ ପ୍ରତିକାର କରିବାର ଅଛି, ସବୁକିଛି ଭିଡ଼ିଓ ମାଧ୍ୟମରେ ଯେହେତୁ ଆଲୋଚନା କରାଯାଉଛି, ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେଣୁ ଏ ଭିଡ଼ିଓଟି ଆପଣଙ୍କ ପାଇଁ ବରଦାନ ସାବ୍ୟସ୍ତ ହେବ। ତେଣୁ ଏ ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କୁ କେତେବେଳେ କେଉଁ ସମୟରେ ସାବଧାନ ରହିବାର ଅଛି, କେଉଁ ସମୟରେ ଯେଉଁ ମୌକା ଆସିବ, ମୌକାକୁ ଆପଣ ହାତଛଡ଼ା କରିବେ ନାହିଁ। ତ ସବୁକିଛି ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବେ। ତେଣୁ ଗୋଟେ ଗୋଟେ କରି ଆପଣଙ୍କୁ ସବୁ କଥା କୁହାଯିବ, ଜୁନ୍ ମାସରେ କ'ଣ ଘଟିବ ଆପଣଙ୍କ ସହିତ। ତେଣୁ ଏଇ ଜୁନ୍ ମାସଟି ଆପଣଙ୍କ ପାଇଁ ଖୁସିରେ ନିଶ୍ଚିତ ଭରିଯିବ। ଆଜିର ଭିଡ଼ିଓକୁ ଯଦି ଆପଣ ଅଣଦେଖା କରୁଛନ୍ତି, ଶେଷ ପର୍ଯ୍ୟନ୍ତ ନ ଦେଖୁଛନ୍ତି, ତେବେ ନିଶ୍ଚିତ ଆପଣ ପସ୍ତେଇବେ। ଆସୁଥିବା ଲକ୍ଷ୍ମୀଙ୍କୁ ଆପଣ ଦୂର କରିଦେବେ। ତେଣୁ କ'ଣ ଘଟିବା ପାଇଁ ଯାଉଛି, ନିଶ୍ଚିତ ଆପଣ ଭିଡ଼ିଓରେ ଦେଖିପାରିଲେ ଜାଣିପାରିବେ।
ତ ଦର୍ଶକ ବନ୍ଧୁ, ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ବିଷୟରେ ଆଲୋଚନା କଲେ ଆପଣଙ୍କର ହେଉଛି ବିଛା ରାଶି। ତ ରାଶି ଚକ୍ରର ଅଷ୍ଟମ ରାଶିଟି ହେଉଛି ଆପଣଙ୍କର ବିଛା ରାଶି। ବିଛା ରାଶିର ସ୍ୱାମୀ ବା ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି, ଚତୁର୍ଥ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ପଞ୍ଚମ ଗୃହରେ ଶନି ଅବସ୍ଥାନ କରିଛନ୍ତି, ସପ୍ତମ ଗୃହରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, ଅଷ୍ଟମ ଗୃହରେ ବୁଧ ଶୁକ୍ର ଅବସ୍ଥାନ କରିଛନ୍ତି, ନବମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି ଏବଂ ଦଶମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କେଉଁ 7ଟି ଅଦ୍ଭୁତ ଘଟଣା ବର୍ତ୍ତମାନ ଘଟିବା ପାଇଁ ଯାଉଛି। ଦେଖନ୍ତୁ, ପ୍ରଥମ ଅଦ୍ଭୁତ ଘଟଣା ଆପଣଙ୍କ ପାଇଁ ଭବିଷ୍ୟବାଣୀ ଯାହାକି ଘଟିବା ପାଇଁ ଯାଉଛି ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ। ତ ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ ଏଇ ଜୁନ୍ ମାସରେ, ଆସନ୍ତୁ ଆଲୋଚନା କରିନେବା। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ। ଇମ୍ୟୁନିଟି ସିଷ୍ଟମର ଗୃହ ମଧ୍ୟ ପ୍ରଥମ ଗୃହରୁ ହିଁ ଜଣାପଡ଼େ। ଆପଣଙ୍କର ସେଲ୍ଫ ବା ଆପଣଙ୍କର ନିଜ ବିଷୟରେ, ବ୍ୟବହାର ବିଷୟରେ ଆପଣ ପ୍ରଥମ ଗୃହରେ ହିଁ ଜାଣିପାରନ୍ତି। ତ ପ୍ରଥମ ଘରର ଅଧିପତି ମାନେ ଆପଣଙ୍କ ରାଶିର ଅଧିପତି ମଙ୍ଗଳ, ଯିଏକି ଷଷ୍ଠ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଗୁରୁ ବୃହସ୍ପତି ଆପଣଙ୍କର ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମ ସ୍ଥାନକୁ ପଡ଼ୁଛି ଏବଂ ପଞ୍ଚମ ସ୍ଥାନରେ ଶନି ଅଛନ୍ତି। ତ ଶନି ପଞ୍ଚମରେ ରହି ପାପ କାତ୍ରି ବନାଉଛନ୍ତି। ତେଣୁ ଏଇଠି ଦେଖାଦେଉଛି ପଞ୍ଚମ ଗୃହ ଯେହେତୁ ପେଟଜନିତ ସମସ୍ୟାର ଗୃହ ବୋଲି ମାନାଯାଏ, ତେଣୁ ଏଠି ଆପଣଙ୍କର ସେମିତି କିଛି ବଡ଼ ସମସ୍ୟା ଦେଖାଯାଉନାହିଁ ସ୍ୱାସ୍ଥ୍ୟକୁ ନେଇକି। କିନ୍ତୁ ପଞ୍ଚମ ଗୃହରେ ଯେହେତୁ ଶନି ଅଛନ୍ତି, ପାପ କାତ୍ରିରେ ଅଛନ୍ତି, ତେଣୁ ଆପଣଙ୍କର ଏଇଠି ଦେଖାଦେଉଛି କି ପେଟଜନିତ ସମସ୍ୟା ଦେଖାଦେଇପାରେ, ଯେମିତିକି ଡାଇଜେସନ୍ ଆପଣଙ୍କର ନ ହେଇପାରେ, ତା ସହିତ ଆପଣ ହଜମ ନ କରି ବଦହଜମି ମଧ୍ୟ ଆପଣଙ୍କର ହେଇପାରେ, ମୁଣ୍ଡବ୍ୟଥାର ସମସ୍ୟା ହେଇପାରେ। ଯଦି ଆପଣ ବାହାରେ କୁଆଡ଼େ ଟ୍ରାଭେଲ୍ କରୁଛନ୍ତି, ଆପଣଙ୍କର ଖାଦ୍ୟପେୟ ଉପରେ ଆପଣ ଧ୍ୟାନ ଦେଇପାରିବେ ନାହିଁ, ଆପଣ ବାହାର ଖାଦ୍ୟକୁ ଖାଇବେ। ତେଣୁ ବାହାର ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କ ପେଟଜନିତ ସମସ୍ୟା, ଝାଡ଼ା ବାନ୍ତି ସମସ୍ୟା ମଧ୍ୟ ହେଇପାରେ। ତେଣୁ ଆପଣ ବିଶେଷ ଭାବରେ ଅଧିକ ମାତ୍ରାରେ ପାଣି ପିଅନ୍ତୁ, ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ, ଘର ଖାଦ୍ୟ ଖାଇବା ପାଇଁ ଚେଷ୍ଟା କରନ୍ତୁ। ତ ପଞ୍ଚମ ଗୃହରେ ଯେହେତୁ ଶନି ଅଛନ୍ତି, ତ ଆପଣଙ୍କର ମନ ସବୁବେଳେ ଇଆଡ଼େ ସିଆଡ଼େ ଭାଗିପାରେ। ଆପଣ ମୋବାଇଲ ଟିଭିରେ ହେଉ, ଆପଣଙ୍କର ପ୍ରେମ ଜୀବନକୁ ମନ ଆପଣଙ୍କର ଦୌଡ଼ିପାରେ। ତେଣୁ ଆପଣ ସେଥିରୁ ମନକୁ ଟିକେ ବଞ୍ଚେଇ ରଖନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଦ୍ୱିତୀୟ ଭବିଷ୍ୟବାଣୀ, ଦ୍ୱିତୀୟ ଅଦ୍ଭୁତ ଘଟଣା ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି, ଯାହାକି ଆପଣଙ୍କ ଶିକ୍ଷା କ୍ଷେତ୍ର ବିଦ୍ୟାର୍ଥୀମାନଙ୍କ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ପଞ୍ଚମ ଗୃହ ହେଉଛି ବିଦ୍ୟାର୍ଥୀଙ୍କର ଗୃହ ବୋଲି ମାନାଯାଏ, ସନ୍ତାନର ଗୃହ ବୋଲି ମାନାଯାଏ, ପ୍ରେମ ଜୀବନର ଗୃହ ବୋଲି ମାନାଯାଏ। ତ ଏଠି ପଞ୍ଚମ ଘରର ଅଧିପତି ଗୁରୁ ବୃହସ୍ପତି ଉଚ୍ଚସ୍ଥ ହୋଇକି 2 ଜୁନକୁ ନବମ ସ୍ଥାନକୁ ଅବସ୍ଥାନ କରିଛନ୍ତି। ତ ନବମ ସ୍ଥାନରୁ ସିଧା ଦୃଷ୍ଟି, ତାଙ୍କର ନବମ ଦୃଷ୍ଟି ପଞ୍ଚମ ଗୃହକୁ ପକାଉଛନ୍ତି। ତ ପଞ୍ଚମ ଗୃହରେ ଶନି ଅବସ୍ଥାନ କରିଛନ୍ତି। ତ ଶନି ହେଉଛନ୍ତି କର୍ମଫଳର ଦେବତା, ନ୍ୟାୟ ଫଳର ଦେବତା। ତ ଶନି ଆପଣଙ୍କୁ ବହୁତ ମାତ୍ରାରେ ପରିଶ୍ରମ କରାଇବେ। ଆପଣଙ୍କର ଯଦି କିଛି ଦୂରଯାତ୍ରା କରି ପାଠ ପଢ଼ିବା ପାଇଁ ଚାହୁଁଥିଲେ, ତ ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଆପଣ ଦୂରଯାତ୍ରା କରିବେ ପାଠପଢ଼ାରେ। ହାୟର ଏଜୁକେସନ୍ ଆପଣ ଯେଉଁମାନେ ଚାହୁଁଥିଲେ, ନବମ ଘରରେ ଯେହେତୁ ଗୁରୁ ବୃହସ୍ପତି ଅଛନ୍ତି, ଜ୍ଞାନର କାରକ, ଭରପୁର ମାତ୍ରାରେ ଜ୍ଞାନ ବଢ଼ାଇବେ। ଶନି ଆପଣଙ୍କୁ ପରିଶ୍ରମୀ ବନେଇବେ। ତେଣୁ ଆପଣ ଯଦି ଉଚ୍ଚ ଶିକ୍ଷା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆପଣ ହାୟର ଏଜୁକେସନ୍ କରିବେ। ତା ସହିତ ଅନ୍ୟମାନଙ୍କୁ ଶିଖେଇବେ ମଧ୍ୟ, ନିଜେ ଶିଖିବେ। ନୂଆ ଡିସିସନ୍ ଆପଣଙ୍କର ନେଇପାରନ୍ତି, ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିବ ପାଠପଢ଼ାକୁ ନେଇକି। ତ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ଭଲ ଏକ୍ଜାମ୍ରେ ରେଜଲ୍ଟ ଦେଖିବା ପାଇଁ ମିଳିବ। ଯେହେତୁ ଜ୍ଞାନର କାରକ ଗୁରୁ ବୃହସ୍ପତି ଶୁଭ ଦୃଷ୍ଟି ପକାଉଛନ୍ତି, ତେଣୁ ଆପଣଙ୍କର ଡିସିସନ୍ ବହୁତ ଭଲ ହେବ, ଆଡ଼ମିସନ୍ ବହୁତ ଭଲରେ ଯିବ ଏବଂ ଆପଣଙ୍କର ପାଠପଢ଼ା ବହୁତ ଭଲରେ ଯିବ। ଲକ୍ଷ୍ୟ ସ୍ଥାନରେ ଆପଣ ପହଞ୍ଚି ପାରିବେ। ଆପଣଙ୍କ ପାଠପଢ଼ାରେ ଲକ୍ଷ୍ୟ ରଖିକି ଆଗକୁ ଚାଲିବେ, ତେଣୁ ସଫଳତା ହିଁ ପ୍ରାପ୍ତ ଦେଖାଦେଉଛି। ତ ପାଠପଢ଼ାରେ ଆପଣଙ୍କୁ ସଫଳତା ମିଳିବ, ତା ସହିତ ଉନ୍ନତି ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ଦ୍ୱିତୀୟ ଭବିଷ୍ୟବାଣୀ। ତ ତୃତୀୟ ଭବିଷ୍ୟବାଣୀ ଆପଣଙ୍କର ଅଦ୍ଭୁତ ଘଟଣା ଘଟିବା ପାଇଁ ଯାଉଛି। ତ ପ୍ରେମ ଜୀବନ ବିଷୟରେ ଆଲୋଚନା କଲେ, ତ ପ୍ରେମ ଜୀବନର ଗୃହ ମଧ୍ୟ ଆପଣଙ୍କର ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହରେ ଶନି ଅଛନ୍ତି। ତ ଏଠି ଆପଣଙ୍କ ପଞ୍ଚମ ଗୃହକୁ କମ୍ପ୍ଲିକେଟେଡ଼ ବନାଉଛନ୍ତି, ଆପଣଙ୍କର ପ୍ରେମ ଜୀବନରେ କମ୍ପ୍ଲିକେଟେଡ଼ ବନାଉଛନ୍ତି ଶନି। ତ ଆପଣ ଦୁଇ ଜଣଙ୍କ ଭିତରେ କଳହ ସୃଷ୍ଟି ହୋଇପାରେ, ଅଯଥାରେ ଯୁକ୍ତିତର୍କ ହୋଇପାରେ। ଯେହେତୁ ଶନି ପଞ୍ଚମରେ ଅଛନ୍ତି ଜୀବନସାଥୀଙ୍କ ଗୃହରେ, ତେଣୁ ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କ ଭିତରେ ଷ୍ଟବର୍ନ ନେଚର୍ ରହିବ, ଜିଦି ସ୍ୱଭାବ ସେ ବନିପାରନ୍ତି। ଆପଣ କିଛି କଥା କହିଲେ ସେ ଆପଣଙ୍କ କଥା ଶୁଣି ନପାରି, ମାନେ ନ ଖାତିରି କରିକି ଜିଦି କରିପାରନ୍ତି, ରାଗି ପାରନ୍ତି, ରୁଷି ପାରନ୍ତି। ତେଣୁ ଆପଣ ତାଙ୍କ କଥା ଟିକେ ଶୁଣନ୍ତୁ। ସେ ରାଗିବେ ଠିକ୍ ଅଛି ଆପଣଙ୍କ ଜୀବନସାଥୀ, କିନ୍ତୁ ଆପଣ ଟିକେ ଚେଷ୍ଟା କରିବେ ଜୀବନସାଥୀଙ୍କୁ ମନେଇବା ପାଇଁ। କାହିଁକି ନା ଏଠି ଶନି ଜିଦି ସ୍ୱଭାବ କରେଇକି ଆପଣଙ୍କ ସମସ୍ୟା ଅଧିକ ମାତ୍ରାରେ ଦେବେ। ଆପଣଙ୍କର ସମାଧାନ କରିବା ଫଳରେ ପରିବର୍ତ୍ତେ ଆପଣଙ୍କର ଏମିତି କିଛି ସମସ୍ୟା ଦେଇଦେବେ ଯାହାକି ବ୍ରେକଅପ୍ ଭଳି ସମସ୍ୟା ହେଇପାରେ। ତେଣୁ ଆପଣ ଟିକେ ତଳକୁ ମୁଣ୍ଡ ଲୁଆଇ ରୁହନ୍ତୁ, କାରଣ ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଘରର ଅଧିପତି ନବମ ସ୍ଥାନରେ ଅଛନ୍ତି, ଶୁଭ ଗ୍ରହ, ତ ସେ ସମ୍ଭାଳି ନେବେ, ଆପଣଙ୍କ ମନକୁ ସମ୍ଭାଳିବେ। ତେଣୁ ଆପଣ ଟିକେ ମନକୁ କାବୁ କରନ୍ତୁ। ଆପଣଙ୍କ ଜୀବନସାଥୀ ଯେତେ ବି କହିଲେ କୁହନ୍ତୁ, ଆପଣ ଟିକେ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରନ୍ତୁ। କାହିଁକିନା ଏ ସମୟଟି ଏମିତି ରହିଛି, ଆପଣ ଯଦି ନିଜକୁ ସମ୍ଭାଳି ନେବେ, ଆପଣଙ୍କ ଜୀବନସାଥୀକୁ ସମ୍ଭାଳି ନେବେ, ତେବେ ବଡ଼ ସମସ୍ୟାରୁ ଆପଣ ପାର ହେଇଯିବେ, ବଡ଼ ସମସ୍ୟାକୁ ଆପଣ ପାର କରିଦେବେ, ଯାହାକି ବ୍ରେକଅପ୍ ଭଳି ସମସ୍ୟା, କଥାବାର୍ତ୍ତା ବନ୍ଦ ହେବାର ସମସ୍ୟା, ଯୁକ୍ତିତର୍କ ହେବାର ସମସ୍ୟା, ଏଇସବୁରୁ ଆପଣ ନିଶ୍ଚିତ ଦୂରେଇ ରହିବେ। ତେଣୁ ଜୀବନସାଥୀ ଯାହା ବି କହନ୍ତୁ, ଆପଣ ତାଙ୍କୁ କେୟାର କରନ୍ତୁ, ତାଙ୍କୁ ଭଲ ପାଆନ୍ତୁ, ତାଙ୍କ ବିଷୟରେ ଅଧିକ ଭାବନ୍ତୁ ଏବଂ ତାଙ୍କୁ ବୁଝାଇବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଟିକେ କଣ୍ଟ୍ରୋଲ କରି ନିଜକୁ ମୁଣ୍ଡ ଲୁଆନ୍ତୁ। ଯାହା ଭୁଲ ହେଇଛି ଆପଣ ମାନି ନିଅନ୍ତୁ, କିମ୍ବା ନ ହେଇଥିଲେ ମଧ୍ୟ ମାନି ନିଅନ୍ତୁ। ଦେଖିବେ ଆପଣଙ୍କ ପ୍ରେମ ଜୀବନ ଭାଙ୍ଗିଯିବା ପରିବର୍ତ୍ତେ ମାନେ ସମ୍ଭାଳିଯିବ, ଆପଣଙ୍କ ପ୍ରେମ ଜୀବନ ବଞ୍ଚିଯିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଚତୁର୍ଥ ଅଦ୍ଭୁତ ଘଟଣା କ'ଣ ଏବଂ ଭବିଷ୍ୟବାଣୀ ଆପଣଙ୍କୁ କ'ଣ ହେବା ପାଇଁ ଯାଉଛି। ଦେଖନ୍ତୁ, ଚତୁର୍ଥ ଅଦ୍ଭୁତ ଘଟଣା ଆପଣଙ୍କର ବୈବାହିକ ଜୀବନକୁ ନେଇକି। ତ ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହରେ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, କିନ୍ତୁ ସପ୍ତମ ଘରର ଅଧିପତି ଶୁକ୍ର ଅଟନ୍ତି। ଶୁକ୍ର ଆପଣଙ୍କର ଅଷ୍ଟମ ଗୃହରେ ଅଛନ୍ତି, ଖରାପ ସ୍ଥିତିରେ ଅଛନ୍ତି। କୁଣ୍ଡଳୀରେ ଅଷ୍ଟମ ଗୃହ ଖରାପ ବୋଲି ମାନାଯାଏ। ତେଣୁ ଶୁକ୍ର ଯେହେତୁ ଖରାପ ସ୍ଥିତିରେ ଅଛନ୍ତି, ତ 8 ଜୁନ୍ ପରେ ଶୁକ୍ର ରାଶି ପରିବର୍ତ୍ତନ କରି ନବମ ସ୍ଥାନକୁ ପ୍ରବେଶ କରିବେ, ଗୁରୁ ବୃହସ୍ପତିଙ୍କ ସହିତ ରହିବେ। କିନ୍ତୁ ଯେ ପର୍ଯ୍ୟନ୍ତ ଶୁକ୍ର ଅଷ୍ଟମ ଗୃହରେ ଅଛନ୍ତି, ତ 8 ଜୁନ୍ ପୂର୍ବରୁ ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ଆସିପାରେ। ଦୁଇ ଜଣଙ୍କ ଭିତରେ ଯୁକ୍ତିତର୍କ, ରାଗ ରୁଷା ରହିପାରେ, ଆପଣଙ୍କ ଭିତରେ ରହିବ, ଆପଣଙ୍କ ଜୀବନସାଥୀଙ୍କ ଭିତରେ ରହିବ। କାହିଁକି ନା ସୂର୍ଯ୍ୟ ହେଉଛନ୍ତି ଉତ୍ତପ୍ତ ଗ୍ରହ। ଆପଣଙ୍କର କନଫିଡେନ୍ସ ଲେଭେଲ୍ ଯେତିକି ହାଇ କରିବେ, ଆପଣଙ୍କ ଭିତରେ ଯୁକ୍ତିତର୍କ କରାଇବେ, ଆପଣଙ୍କ ଭିତରେ ରାଗ ଦେବେ। ତେଣୁ ଆପଣଙ୍କର ଭିତରେ ରାଗ ରହିବ, ଆପଣଙ୍କ ଜୀବନସାଥୀଙ୍କ ଭିତରେ ରାଗ ରହିବ। ତେଣୁ ଦୁଇ ଜଣ ଦୁଇ ଜଣଙ୍କୁ କଣ୍ଟ୍ରୋଲ କରନ୍ତୁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ତେଣୁ ଯେତିକି ଉଚିତ ଦରକାର କଥା କହିବା, ସେତିକି କଥା କୁହନ୍ତୁ, ନହେଲେ ଅଯଥା କଥା କୁହନ୍ତୁ ନାହିଁ, ଯୁକ୍ତିତର୍କ ବଢ଼ିପାରେ।
କିନ୍ତୁ 8 ଜୁନ୍ ପରେ ଶୁକ୍ର ରାଶି ପରିବର୍ତ୍ତନ କରି ନବମ ସ୍ଥାନକୁ ଚାଲିଯିବେ, ଗୁରୁ ବୃହସ୍ପତିଙ୍କ ସହିତ ରହିବେ। ଶୁକ୍ର ଆଉ ଗୁରୁ ବୃହସ୍ପତି ଶତ୍ରୁ ଅଟନ୍ତି ସତ, କିନ୍ତୁ ନବମ ସ୍ଥାନରେ ଅଛନ୍ତି, ତେଣୁ ଆପଣଙ୍କ ପାଇଁ ବହୁତ ଭଲ ଅଛି, କୌଣସି ଅସୁବିଧା ହେବ ନାହିଁ। ଯଦି ବି କିଛି ସମସ୍ୟା ରହୁଛି, ଶୁକ୍ର, ଗୁରୁ, ବୃହସ୍ପତି ନିଜେ ସମ୍ଭାଳି ନେବେ ଏବଂ ଆପଣଙ୍କର ସୂର୍ଯ୍ୟ ମଧ୍ୟ ରାଶି ପରିବର୍ତ୍ତନ କରିବେ। ତେଣୁ ରାଶି ପରିବର୍ତ୍ତନ କରିବା ପୂର୍ବରୁ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରଦାନ କରିବେ। ତେଣୁ ଆପଣଙ୍କ ବୈବାହିକ ଜୀବନରେ କୌଣସି ଅସୁବିଧା ରହିବ ନାହିଁ। କିନ୍ତୁ ଆପଣ ଯଦି ଚାହୁଁଛନ୍ତି କୌଣସି ପ୍ଲାନିଂ କରିବା ପାଇଁ, ସନ୍ତାନ ପ୍ଲାନିଂ କରିବା ପାଇଁ, ତେବେ ନିଶ୍ଚିତ ଆପଣଙ୍କୁ ଗୁରୁ ବୃହସ୍ପତି ଶୁଭ ଦୃଷ୍ଟି ଦେଉଛନ୍ତି ସପ୍ତମ ଗୃହକୁ। ସୂର୍ଯ୍ୟ ମଧ୍ୟ ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି। ଆପଣଙ୍କର ପ୍ରେମର କାରକ, ଆକର୍ଷଣର କାରକ ଶୁକ୍ର ସପ୍ତମ ଘରର ଅଧିପତି ନବମ ଗୃହକୁ ପ୍ରବେଶ କରିବେ। ତେଣୁ ଆପଣଙ୍କର ଦୁଇ ଜଣଙ୍କ ଭିତରେ ଆକର୍ଷିତ ବଢ଼ିବ। ତେଣୁ ସନ୍ତାନ ଯୋଗର ମଧ୍ୟ ବନୁଛି। ତେଣୁ ସନ୍ତାନ ପ୍ଲାନିଂ କରନ୍ତୁ, ନିଶ୍ଚିତ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ପଞ୍ଚମ ଭବିଷ୍ୟବାଣୀ, ପଞ୍ଚମ ଅଦ୍ଭୁତ ଘଟଣା ଯାହାକି ଆପଣଙ୍କ ଜୀବନରେ ବର୍ତ୍ତମାନ ଘଟିବା ପାଇଁ ଯାଉଛି, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ଆପଣଙ୍କ ଭାଗ୍ୟ ବିଷୟରେ ଆଲୋଚନା କରିବା ପାଇଁ ଯାଉଛି। ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ଉଚ୍ଚସ୍ଥ ଅବସ୍ଥାରେ ଅବସ୍ଥାନ କରିଛନ୍ତି। ତ ନବମ ସ୍ଥାନର ଅଧିପତି ଚନ୍ଦ୍ରମା ଅଟନ୍ତି। ତ ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ତ ଗୁରୁ ବୃହସ୍ପତି ଯେହେତୁ ନବମ ସ୍ଥାନରେ ଅଛନ୍ତି, ଭାଗ୍ୟର କାରକ ଗୁରୁ ବୃହସ୍ପତି ନିଜେ ନବମ ସ୍ଥାନରେ ଅଛନ୍ତି, ତ ଶୁଭ ଦୃଷ୍ଟି ଆପଣଙ୍କର ଭାଗ୍ୟରେ ପଡ଼ୁଛି। ତେଣୁ ଆପଣଙ୍କର ଜୀବନ ଚମକି ଉଠିବ, ଆପଣଙ୍କର ଭାଗ୍ୟ ଚମକି ଉଠିବ। ତ ଏଇଠି ଦେଖାଦେଉଛି, ଆପଣଙ୍କୁ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ କି ଆପଣଙ୍କର ବର୍ତ୍ତମାନ କିଛି ଶୁଭ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି କି, କୌଣସି ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି କି, କୌଣସି ହୋମଯଜ୍ଞ କରିବା ପାଇଁ ଯାଉଛନ୍ତି କି, ଆପଣଙ୍କର ଯଦି ସନ୍ତାନ ପ୍ଲାନିଂ କରୁଛନ୍ତି କି, ଆପଣଙ୍କର ଯଦି ସନ୍ତାନ ପ୍ଲାନିଂ କରିଛନ୍ତି, ଏବେ ବର୍ତ୍ତମାନ ଆପଣଙ୍କର ସନ୍ତାନ ହେବା ପାଇଁ ଯାଉଛି କି, ତ ଏଇସବୁ ଶୁଭ ଖବର ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଯାଉଛି। କାହିଁକି ଜାଣିଛନ୍ତି? ଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ ଏଇ ଜୁନ୍ ମାସ 2 ତାରିଖରେ କରିଛନ୍ତି। ତ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରଦାନ କରୁଛନ୍ତି। ଆପଣଙ୍କର ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ, ଗୃହ ନିର୍ମାଣ, ଯାନବାହନ କ୍ରୟ, ଆପଣଙ୍କର ଜମିବାଡ଼ି କ୍ରୟ କରିବା ଏବଂ ସନ୍ତାନ ପ୍ଲାନିଂ କରିବା, ସନ୍ତାନ ହେବା ମଧ୍ୟ, ବିବାହ କରିବା, ଏଇସବୁ ସମସ୍ୟା, ଏଇସବୁ ସମୟ ଆପଣଙ୍କ ପାଇଁ ରହିଛି। ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହେବା ପାଇଁ ଯାଉଛି। ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ରହିଛି, ତେଣୁ ଏଇସବୁ ଆପଣଙ୍କୁ ନିଶ୍ଚିତ ମିଳିବା ପାଇଁ ଯାଉଛି। ତ କମେଣ୍ଟ ବକ୍ସରେ ଜଣାଇବେ, ଆପଣଙ୍କର କିଛି ଏମିତି କିଛି ପ୍ଲାନିଂ ରହିଛି କି? ତ ଆପଣଙ୍କର ଯଦି ନାହିଁ, ଆଗକୁ ହେବ, କାହିଁକିନା ଗୁରୁ ବୃହସ୍ପତି ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରଦାନ କରୁଛନ୍ତି। ତେଣୁ ଆପଣଙ୍କ ଜୀବନରେ ବହୁତ ଉନ୍ନତି ରହିଛି। ଭାଗ୍ୟ ସହିତ ଜଡ଼ିତ କାମ କରିବେ, ଭାଗ୍ୟର ସଫଳତା ପ୍ରାପ୍ତ କରାଇବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯଦି ଆପଣଙ୍କର ଷଷ୍ଠ ଭବିଷ୍ୟବାଣୀ ବିଷୟରେ ଆଲୋଚନା କରିବା, ଯାହାକି ଅଦ୍ଭୁତ ଘଟଣା ଆପଣଙ୍କ ସହିତ ଘଟିବା ପାଇଁ ଯାଉଛି। ତ କେତୁ କ୍ୟାରିୟର ବିଷୟରେ ଆଲୋଚନା କଲେ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ତ ଦଶମ ଘରର ଅଧିପତି ସୂର୍ଯ୍ୟ ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି। ତ ସୂର୍ଯ୍ୟ ଉଚ୍ଚସ୍ଥ ଅବସ୍ଥାରେ ରହିଛନ୍ତି। ଉତ୍ତପ୍ତ ଗ୍ରହ ସୂର୍ଯ୍ୟଙ୍କୁ ମାନାଯାଏ। ତ ସୂର୍ଯ୍ୟ ଯେ ପର୍ଯ୍ୟନ୍ତ ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି, ତ ଦଶମ ଘରର ଅଧିପତି, ଆପଣଙ୍କର କାମରେ ବହୁତ ଭଲ ସଫଳତା ମିଳିବ। କିନ୍ତୁ ସୂର୍ଯ୍ୟ ଯେତେବେଳେ ରାଶି ପରିବର୍ତ୍ତନ କରିବେ, ତ 15 ଜୁନକୁ ତ ଅଷ୍ଟମ ଗୃହକୁ ପ୍ରବେଶ କରିବେ। ଅଷ୍ଟମ ଗୃହ ହେଉଛି କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତେଣୁ ଆପଣଙ୍କର ଏଇଠି ଦେଖାଦେଉଛି କାମରେ ପରିବର୍ତ୍ତନ ରହିବ। ଆପଣଙ୍କର ମନରେ ଚାଲିବ କି ଆପଣ ପ୍ରମୋସନ କରିବେ, ଏମିତି କିଛି ଭାବିବେ, କିନ୍ତୁ ଆପଣଙ୍କର ପ୍ରମୋସନ୍ ଯେତିକି ଦେଖାଯାଉ ନାହିଁ, ଆପଣଙ୍କର କାମରୁ ବାହାରି ଯିବାର ସମୟ ରହିଛି। ଆପଣଙ୍କ ମନ ଇଆଡ଼େ ସିଆଡ଼େ ଭାଗିବାର ସମୟ ରହିଛି। ଆପଣ ଅଳସୁଆମି ବି କରିବେ, ଆପଣଙ୍କ କାମରେ ମନ ଲାଗିବ ନାହିଁ। ଆପଣ ସିନିୟର ବସ୍ଙ୍କ ସହିତ ଯୁକ୍ତିତର୍କ ମଧ୍ୟ କରିବେ ଏବଂ ମତଭେଦ ମଧ୍ୟ ଦେଖାଦେଉଛି। ଆପଣଙ୍କ କାମକୁ ହାତକୁ ଆସିବ, ଆପଣ କାମ ନ କରିବା ପାଇଁ ଭାବିବେ, ଆଜିକାଲି ହେବେ, ଆପଣଙ୍କ କାମରେ ସଫଳତା ମିଳିବ ନାହିଁ। ଯେଉଁମାନଙ୍କର ଚାକିରି ନାହିଁ ଖୋଜୁଛନ୍ତି, ତାଙ୍କୁ ବି ସେତେ ପ୍ରୟାସ ଯଦି କରୁଛନ୍ତି, ସେମିତି କିଛି ଭଲ ଫଳ ମିଳିବ ନାହିଁ 15 ଜୁନ୍ ପରେ, କିନ୍ତୁ ତା ପୂର୍ବରୁ ଭଲ ଅଛି। କିନ୍ତୁ ଯେହେତୁ ଆପଣଙ୍କର ଦଶମ ଗୃହରେ କେତୁ ଅଛନ୍ତି, କେତୁ ପାପୀ ଗ୍ରହ ଅଟନ୍ତି, ତେଣୁ ଆପଣଙ୍କର ନିଶ୍ଚିତ କାମରେ ବାଧାବିଘ୍ନ ଆସିପାରେ। ଆପଣ ଯେଉଁ କାମରେ ହାତ ଦେବେ, ଦାୟିତ୍ୱ ନେବେ, ସେ କାମଟି ଆପଣଙ୍କର ପୁରା କରିବା ପାଇଁ ବହୁତ ସମୟ ଲାଗିବ। ଆପଣଙ୍କୁ ନିଶ୍ଚିତ ରାଗ ଲାଗିବ, ଆପଣ ରୁଷିବେ, ଆପଣଙ୍କ କାମକୁ ଛାଡ଼ିବା ପାଇଁ ଆପଣ ବାଧ୍ୟ ହେବେ। କାହା ସହିତ ଛୋଟ କଥାକୁ ନେଇକି ଯୁକ୍ତିତର୍କ ହେଇପାରେ। ତେଣୁ ଛୋଟ କଥାରୁ ହିଁ ବଡ଼ କଥା ହେଇଯିବ। ତେଣୁ ବଡ଼ କଥା କରିବା ପୂର୍ବରୁ ଆପଣ ମନ ଶାନ୍ତ ରଖନ୍ତୁ। କେତୁଙ୍କର କିଛି ଉପାୟ କହିବି, ଶେଷରେ କରିନେବେ, ଯାହାକି ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ରହିବ।
ତେଣୁ ଏଇ ଭବିଷ୍ୟବାଣୀ ଆପଣଙ୍କର ଘଟିବା ପାଇଁ ଯାଉଛି କି ଆପଣ କର୍ମକ୍ଷେତ୍ରରେ ଚୁପ୍ ରୁହନ୍ତୁ, ଆପଣ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଆପଣଙ୍କୁ ଯେତିକି ଦାୟିତ୍ୱ ମିଳିଛି, ଆପଣ ଅଳସୁଆମି ନକରି କାମଟି କରିନିଅନ୍ତୁ। ଦେଖିବେ, ଆପଣଙ୍କୁ ନିଶ୍ଚିତ ଆଗାମୀ ଭବିଷ୍ୟତରେ ସେ କାମର ଫଳ ନିଶ୍ଚିତ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଶେଷ ଭବିଷ୍ୟବାଣୀ, ଯାହାକି ସପ୍ତମ ଭବିଷ୍ୟବାଣୀ ବର୍ତ୍ତମାନ ଘଟିବା ପାଇଁ ଯାଉଛି ବିଜନେସ୍ ବିଷୟରେ। ବିଜନେସ୍ ଆପଣଙ୍କର କିପରି ରହିବ? ଦେଖନ୍ତୁ, ସପ୍ତମ ଗୃହରୁ ବିଜନେସ୍ର ଗୃହ ବୋଲି ମାନାଯାଏ। ତ ବୁଧ ଆପଣଙ୍କର ବିଜନେସ୍ର କାରକ ଅଷ୍ଟମ ଗୃହରେ ଅଛନ୍ତି। ତ ଆପଣଙ୍କର ଯେଉଁ ଏଠି ବହୁତ ଭଲ ସଫଳତା ମିଳିବ। ବୁଧ ଆପଣଙ୍କର ରାଶି ପରିବର୍ତ୍ତନ କରିକି ନବମ ସ୍ଥାନକୁ ଚାଲିଯିବେ। ଶୁକ୍ର ମଧ୍ୟ ତାଙ୍କ ସହିତ ଅଛନ୍ତି। ଆପଣଙ୍କ ଭିତରେ ଆଟ୍ରାକ୍ଟିଭ୍ ରହିବ। ଆପଣ କଥା କହିକି ସମସ୍ତଙ୍କୁ ଆଟ୍ରାକ୍ଟିଭ୍ କରିବେ। ଆପଣଙ୍କ କାମରେ ସଫଳତା ରହିବ। ଆପଣ ନୂଆ ଆଇଡ଼ିଆ ମଧ୍ୟ ଭାବିପାରନ୍ତି। ସୂର୍ଯ୍ୟ ଅଛନ୍ତି, ଆପଣଙ୍କର ଉଚ୍ଚ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରିବେ। ଆପଣ କିଛି କନଫିଡେନ୍ସ ଲେଭେଲ୍ ହାଇ କରିଦେବେ। ଆପଣ ଚେଷ୍ଟା କରିବେ ଯାହା ବିଜନେସ୍ରେ କରିବା ପାଇଁ, ସେଇଆ ମଧ୍ୟ ହେବ। ଆପଣ ଯଦି ପାର୍ଟନରସିପ୍ ବିଜନେସ୍ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ତା ସହିତ ଆପଣଙ୍କ ବୁଧ ଶୁକ୍ର ଆପଣଙ୍କୁ ସଫଳତା ଦେଉଛନ୍ତି। ଆପଣ ନୂଆ କାମ ହାତ ଦେବେ, ନୂଆ ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିବ, ନୂଆ ଇନକମ୍ ମଧ୍ୟ କରିବେ, ଡେଲି ଇନକମ୍ରେ ଗ୍ରୋଥ୍ ହେବ। ଗ୍ରାହକମାନେ ଆପଣଙ୍କ କଥାରେ ଆଟ୍ରାକ୍ଟିଭ୍ ହେବେ। ଯେହେତୁ ଶୁକ୍ର ବୁଧଙ୍କ ସହିତ ଅଛନ୍ତି, ତ ଆପଣଙ୍କର ବ୍ୟବହାର ମଧ୍ୟ ବହୁତ ଭଲ ରହିବ। ତେଣୁ ବେପାର ବାଣିଜ୍ୟ ଆପଣଙ୍କର ଉନ୍ନତି ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର 7ଟି ଅଦ୍ଭୁତ ଘଟଣା ଯାହାକି ଘଟିବା ପାଇଁ ଯାଉଛି। ତ ବର୍ତ୍ତମାନ ଯଦି ପ୍ରତିକାର ସ୍ୱରୂପ ବିଷୟରେ ଆଲୋଚନା କରିବା, ଆପଣଙ୍କ ରାଶିର ଅଧିପତି ରହିଲେ ମଙ୍ଗଳ। ତ ମଙ୍ଗଳଙ୍କୁ ସନ୍ତୁଷ୍ଟ କରିବା ପାଇଁ, ମଙ୍ଗଳ ଯେହେତୁ ଷଷ୍ଠ ଗୃହରେ ଅଛନ୍ତି, ତେଣୁ ଆପଣ ମଙ୍ଗଳକୁ ସନ୍ତୁଷ୍ଟ କରିବା ପାଇଁ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ହନୁମାନ ମନ୍ଦିର ଯାଇକି ବଜରଙ୍ଗ ବାଣର ପାଠ କରନ୍ତୁ ମଧ୍ୟ ହନୁମାନଙ୍କ ଆଗରେ ଏବଂ ଆପଣ ସୂର୍ଯ୍ୟନାରାୟଣଙ୍କ ଜଳ ଅର୍ପଣ ସବୁଦିନ କରନ୍ତୁ। ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ରାହୁ କେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ପକ୍ଷୀଙ୍କୁ ଦାନା ପାଣି ଦିଅନ୍ତୁ, ମାଛକୁ ଦାନା ଦିଅନ୍ତୁ। ଦେଖିବେ, ଆପଣଙ୍କର ଯାହା କିଛି ସମସ୍ୟା ଆସୁଥିବ, ସବୁକିଛି ସମାଧାନ ମଧ୍ୟ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।